ସାବାଡ଼ କରୁଛି ପୋଲିସ, ଖୋଜି ଖୋଜି କରୁଛି ଗିରଫ, ଜଳଜଳ କରି ବାନ୍ଧୁଛି ପୋଲିସ। ପୁଣି ପୋଲିସ ହାତରେ ଦୁଇ ଜଣ। ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କଲା ବଡ଼ବିଲ ପୋଲିସ। ଗିରଫ ଦୁଇ ଜଣଙ୍କ ସହ ଗିରଫ ସଂଖ୍ୟା 5ରେ ପହଞ୍ଚିଛି। ଗତ ଜାନୁଆରୀ 19 ତାରିଖରେ ବଡ଼ବିଲ ସ୍ଥିତ ମହାରାଷ୍ଟ୍ର ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଥିଲେ ପାଞ୍ଚ ଜଣ ଡକାୟତ। ଡକାୟତମାନେ ଡକାୟତି ପରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଫେରାର ହେବାରେ ସକ୍ଷମ ହୋଇଥିଲେ। ଏ ମାମଲାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବଡ଼ବିଲ ପୋଲିସ। ଏ ମାମଲାରେ ଗତକାଲି ବିହାର ପାଟନା ଅଞ୍ଚଳରୁ ଆଉ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଦୁଇ ଜଣ ସନ୍ତୋଷ କୁମାର ଓ ଉଣେଇଶ କୁମାର ବୋଲି ପୋଲିସ ସୂଚନା ପାଇଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।